ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଆଇସିୟୁକୁ ଗଲେ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅଭିଜିତ ମଜୁମଦାର ମେଡିସିନ ୱାର୍ଡରୁ ପୁଣି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଆଇସିୟୁକୁ ନେଇଛନ୍ତି ଡାକ୍ତରୀ ଟିମ୍। ସେ ଏବେ ଲଗାତାର ଭାବରେ କୋମା ଅବସ୍ଥାରେ ଥିବାବେଳେ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳୁ ପୁଣି ଆଇସିୟୁକୁ ନିଆଯାଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଅଭିଜିତଙ୍କର ସ୍ୱାସ୍ଥ୍ୟ ଉନ୍ନତି ଆସିଥିବାରୁ ଗତ ମାସରେ ସେ ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଆଇସିୟୁକୁ ଗଲେ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅଭିଜିତ ମଜୁମଦାର ମେଡିସିନ ୱାର୍ଡରୁ ପୁଣି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଆଇସିୟୁକୁ ନେଇଛନ୍ତି ଡାକ୍ତରୀ ଟିମ୍। ସେ ଏବେ ଲଗାତାର ଭାବରେ କୋମା ଅବସ୍ଥାରେ ଥିବାବେଳେ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳୁ ପୁଣି ଆଇସିୟୁକୁ ନିଆଯାଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଅଭିଜିତଙ୍କର ସ୍ୱାସ୍ଥ୍ୟ ଉନ୍ନତି ଆସିଥିବାରୁ ଗତ ମାସରେ ସେ ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତରିତ।